ଆପଣମାନେ ଏସବୁ ଦେଖିକି ଭାବୁଥିବେ, ଆରେ ଏଗୁଡ଼ା କି କଙ୍କଡ଼ା? ହଁ ଆଜ୍ଞା, ଏଇଗୁଡ଼ା ହେଲା ଦେଶୀ କଙ୍କଡ଼ା, ଯେଉଁଟାକି ପୋଖରୀମାନଙ୍କରେ ମିଳେ। ଆଉ ଆଜି ଗୋଟେ ଜାଗାରୁ ଧରା ହେଇକି ଆସିଥିଲା, ତ ମୋତେ ଭଲ ଲାଗେ ଏଇଟା ଖାଇବା ପାଇଁ। କେଉଁମାନେ ଜାଣିଛନ୍ତି ମୋତେ କମେଣ୍ଟ ବକ୍ସରେ ଜଣେଇବେ କାହାକୁ ଭଲ ଲାଗେ। କିଛି ଲୋକ ଡରନ୍ତି, ଖାଆନ୍ତିନି। ଆଉ ଦେଖନ୍ତୁ, ତାକୁ ପରିଷ୍କାର କରିକି ଧୋଇ ଧାଇକି ଭାଙ୍ଗିକି ଗୋଟେ ଜାଗାରେ ନେଇଯାଇଛି, ଆଉ ତା'ର ବସ ସବୁ ଗୋଟେ ଜାଗାରେ ନେଇଛି। ମୁଁ ଆଜି ଏ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ସମୁଦ୍ର କଙ୍କଡ଼ା ତ ସେୟାର କରିଥିଲି, କେବେ ମୁଁ ଦେଶୀ କଙ୍କଡ଼ା ରେସିପି କରିନି। ତ ଚାଲନ୍ତୁ, ଡେରି ନ କରିକି ଦେଶୀ କଙ୍କଡ଼ା ଝୋଳର ରେସିପି ବନେଇକି ମୁଁ ଆପଣମାନଙ୍କୁ ଆଜି ଦେଖାଉଛି। ଆଉ ଯଦି ମୋର ଆଜି ଭିଡ଼ିଓ ଭଲ ଲାଗିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ଟା କରିବାକୁ ଜମାରୁ ବି ଭୁଲିବେନି। ପ୍ରଥମେ କ'ଣ କଲି ନା, କଙ୍କଡ଼ାକୁ ଧୋଇ ଧାଇ ପରିଷ୍କାର କରିକି ସଫା କରିକି ରଖିଦେଲି। ତା'ର ବସ ସବୁ କାଢ଼ିକି ଗୋଟେ ଜାଗାରେ ରଖିଦେଲି। ତାପରେ ଫ୍ରାଏ ପ୍ୟାନ୍ ବସେଇଲି, ପ୍ୟାନ୍ ଗରମ ହେଇଗଲା, ସେଥିରେ ସୋରିଷ ତେଲ ଦେଲି। ଦେଖନ୍ତୁ, ତେଲ ମୋର ଗରମ ହେଇଗଲାଣି। ଏବେ ମୁଁ କ'ଣ କରିବି ନା, ପ୍ରଥମେ ମୁଁ ଯେହେତୁ କଙ୍କଡ଼ା ଝୋଳ କରିବି, ତ ମୁଁ ଲମ୍ବା ଲମ୍ବା କରି କାଟିଛି ଆଳୁକୁ, ଯେମିତି ମାଛରେ ପଡ଼େ। ପ୍ରଥମେ ଆଳୁ ସବୁ ଛାଣି ନେବି। ଆଉ ଯେଉଁ ଭିଉଅର୍ସ ମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମାନେ ଆସିକି ଦେଖୁଛନ୍ତି ଭିଡ଼ିଓ କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ତାଙ୍କୁ ରିକ୍ୱେଷ୍ଟ କି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ କିଛି କାମରେ ଆସୁଥାଏ କି ଭଲ ଲାଗୁଥାଏ ଦେଖିବା ପାଇଁ, ତାହେଲେ ସବସ୍କ୍ରାଇବ୍ କଲେ ଆପଣଙ୍କୁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ସେଥିପାଇଁ ସବସ୍କ୍ରାଇବ୍ଟେ କରିଦେବେ, ଲାଇକ୍ଟେ ଦେଇଦେବେ। ଯଦି ନ ଭଲ ଲାଗୁଛି ତ କିଛି ଅସୁବିଧା ନାହିଁ। ତ ଦେଖନ୍ତୁ, କଥା କଥାରେ ମୋର ଆଳୁ ସବୁ ଛାଣି ହେଇଗଲା। ଏବେ ମୁଁ ସେ ଯେଉଁ ଦେଶୀ କଙ୍କଡ଼ାକୁ ଭାଙ୍ଗିକି ରଖିଥିଲି, ତାକୁ ସବୁ ତେଲରେ ଦେଇଦେଲି। ଏବେ ତା'ର ମାନେ ପାଣି ବାହାରେ ସେ କଙ୍କଡ଼ାରୁ ଟିକେ ଅଧିକା, ତ ତାକୁ ହାଇ ଫ୍ଲେମ୍ରେ ଛାଡ଼ିଦେବି। ତାକୁ ପୁରା ହାଇ ଫ୍ଲେମ୍ରେ ତା'ର କଙ୍କଡ଼ାର ସବୁ ପାଣି ଅଂଶ ମରିବା ପର୍ଯ୍ୟନ୍ତ ତାକୁ ଭାଜିବି ଭଲସେ ପୁରା। ଟିକେ ଲୁଣ ହଳଦୀ ପକାଇଦେଲି, ତାକୁ ଭାଜିବି। ଏ ତରକାରୀ ମାନେ ଖାଇବେ ବହୁତ ଟେଷ୍ଟି, ତା'ର ବାସ୍ନାଟା ବି ବହୁତ ବଢ଼ିଆ ଆସେ। ସାଧାରଣତଃ ସମୁଦ୍ର କଙ୍କଡ଼ାଠୁ, ହଁ ଆଜ୍ଞା, ସମୁଦ୍ର କଙ୍କଡ଼ାଠୁ ଏ କଙ୍କଡ଼ାର ମାନେ ଝୋଳଟା ନା ଭାରି ଟେଷ୍ଟି, ବହୁତ ହି ବଢ଼ିଆ ଲାଗେ। ମାନେ ବାସ୍ନାଟା ବହୁତ ବଢ଼ିଆ ଆସେ। ଆଉ ଦେହ ପାଇଁ ତ ଏ କଙ୍କଡ଼ା ବହୁତ ଭଲ, ବହୁତ କ୍ୟାଲସିୟମ୍ ବି ଥାଏ କଙ୍କଡ଼ାରେ। ତ ବହୁତ ଲୋକ ତ ଖାଇ ମାନେ ନଥିବେ, ମିନ୍ସ ତାଙ୍କୁ ମିଳୁନଥିବ, ସେଥିପାଇଁ ସେ ଖାଉନଥିବେ। ତ ଦେଖନ୍ତୁ, ମୋର କଙ୍କଡ଼ା ସବୁ ଭାଜି ହେଇଗଲା ବଢ଼ିଆ ସେ, ମୁଁ କାଢ଼ିଦେଲି। ତ ଏବେ ଚାଲନ୍ତୁ ତା'ର ତରକାରୀ ପ୍ରସ୍ତୁତ କରିବା। ତ ସେଇ ତେଲରେ ମୁଁ କ'ଣ କରିବି ନା, ଅଳ୍ପ ଟିକେ ଚିନି ଦେଇଦେବି। ତ ତାକୁ ଛାଡ଼ିଦେବା ଚିନିଟା ଟିକେ ଗରମ ହେବା ପାଇଁ। ଏବେ ସେଥିରେ ଗୋଟେ ତେଜପତ୍ର ଦେଇଦେବି। ମୋ ପୁଅର ଆଜି ମନ ବହୁତ ଖୁସି, କାହିଁକିନା ସେ ସମୁଦ୍ର କଙ୍କଡ଼ା ହେଉ, ଦେଶୀ କଙ୍କଡ଼ା ହେଉ, ସେ ଚିଙ୍ଗୁଡ଼ି କଙ୍କଡ଼ା ଖାଇବାକୁ ଭାରି ଭଲ ପାଏ। ତାପରେ ଏଠି ଦେଖନ୍ତୁ, ଡାଲଚିନି କିଛି ଆଉ ଗୋଟେ ଗୁଜୁରାତି ମୁଁ ଏଠି ଦେଇଦେଲି, ତା'ର ବାସ୍ନାଟା ବହୁତ ବଢ଼ିଆ ଆସିବ। ଆଉ 2ଟା ଛୋଟ ଛୋଟ ପିଆଜ କାଟିକି ଦେଇଦେଲି, ଗୋଟେ କଞ୍ଚା ଲଙ୍କା କାଟିକି ଦେଇଦେଲି। ଏବେ ତାକୁ ପିଆଜକୁ ପୁରା ଯେମିତି ମଟନ୍ ଚିକେନ୍ ରାନ୍ଧନ୍ତି, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ ସେମିତି ପୁରା ଭଲସେ ଫ୍ରାଏ କରିବେ। ତ ମୁଁ ସେମିତି ଛାଡ଼ିଦେବି ଫ୍ରାଏ ହେବା ପାଇଁ। ଆମେ ଯେତେବେଳେ ସବୁ ଛୋଟ ଥିଲୁ, ତ ଆମ ଘର ପାଖରେ ପୋଖରୀ ଥିଲା, ସେଇଠି ସବୁ କଙ୍କଡ଼ା ଧରା ହୁଏ। ଏଇ କଙ୍କଡ଼ା ମୁଁ ବହୁତ ଖାଇଛି। ଆଉ ଯେଉଁମାନେ ତ ଜାଣିନଥିବେ ତାଙ୍କ କଥା ଅଲଗା, କିନ୍ତୁ ମୁଁ ସ୍ପେସିଆଲି ଯାହା ଖାଏ ତ ମୁଁ ସେଇଟା କହେ କି ହଁ, ମୁଁ ଏଇଟା ଖାଏ। ଶୁଖୁଆ ଖାଇଲେ ବି ମୁଁ କହିବି ଏଇଟା ଖାଏ, କଙ୍କଡ଼ା ଖାଇଲେ ବି ମୁଁ ଏଇଟା ଖାଏ। ତ ଖାଇବା ଜିନିଷରେ କିଛି ଲାଜ ନାହିଁ, ତ ମୋତେ ବହୁତ ହି ଭଲ ଲାଗେ। ଏବେ ଦେଖନ୍ତୁ, ଗୋଟେ ଟମାଟୋକୁ ଛୋଟ ଛୋଟ କାଟିକି ଦେଇଦେଲି। ଏବେ ସେଥିରେ ଲୁଣ ଆଉ ଟିକେ ହଳଦୀ। ଏବେ କ'ଣ କରିବି ନା, ସବୁ ଗୁଣ୍ଡକୁ ଆଧିରେ ଦେଇଦେବି। ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ କିଛି ଏଇ ଟମାଟୋ ସାଙ୍ଗରେ ଦେଇକି ତେଲରେ ଭଲସେ ମୁଁ ପୁରା ଫ୍ରାଏ କରିଦେବି। ଭାବୁଥିଲି ଏ ଦେଶୀ କଙ୍କଡ଼ାର ଭିଡ଼ିଓ ପକେଇବି ନା ପକେଇବିନି, ଏମିତି ଭାବି ଭାବି ପୁଣି କହିଲି କାହିଁକି ପକେଇବିନି, ତ ସବୁ ରେସିପିଟା ପକେଇବାଟା ନିହାତି ଜରୁରୀ। ତ ସମୁଦ୍ର କଙ୍କଡ଼ା ମାନେ ନାହିଁ ଯେ ସେଇ ରେସିପିଟା ପଡ଼ିବ ଆଉ ଦେଶୀ କଙ୍କଡ଼ାର ପଡ଼ିବନି। ତ କିଛି ଲୋକ ଜାଣି ବି ନଥିବେ, ସେମାନେ ଦେଖିକି ତ ଜାଣିପାରିବେ ନା। ତ ଦେଖନ୍ତୁ, କଥା କଥାରେ ମୋର ମସଲା ପୁରା କଷି ହେଇଗଲାଣି। ଏବେ ସେଥିରେ କ'ଣ କଲି ନା, ଅଦା ରସୁଣ ପେଷ୍ଟ କରିକି ରଖିଥିଲି, ଦେଇଦେଲି। ଏବେ ତାକୁ ଆମେ ମିଡ଼ିୟମ୍ ହାଇରେ ଛାଡ଼ିଦେବା, ପୁରା ମସଲା କଷି ହେଇକି ତେଲ ଉଠିବା ଯାଏଁ। ଏବେ ସେଥିରେ ମୁଁ ଅଳ୍ପ ଟିକେ ମିଟ୍ ମସଲା ପକାଇଦେଲି, ତା'ର ବାସ୍ନା ବହୁତ ବଢ଼ିଆ ଆସିବ। ଏବେ ତାକୁ ଭଲ ଭାବରେ କଷିବି।
ଏ ତରକାରୀ, ଏଇ ଯେଉଁ ଦେଶୀ କଙ୍କଡ଼ାର ଯେତେବେଳେ ତରକାରୀ କରିବେ ନା, ତା'ର ଗୋଟେ ଖାସିୟତ ହେଲା ସେ ତରକାରୀ କଲର୍ ପୁରା ମଟନ୍ ତରକାରୀ କଲର୍ ଭଳିଆ କରିଦେବ। ପୁରା ମାନେ ବ୍ଲାକିସ୍ ମେରୁନ୍ ମାନେ ଟାଇପ୍ର କରିଦେବ, ପୁରା ଡିପ୍ ମେରୁନ୍, ମାନେ ଖଇରିଆ ପୁରା ଟାଇପ୍ର, ବ୍ଲାକ୍ କଲର୍ ଟାଇପ୍ର ପୁରା ସେମିତି ଦେଖାହେବ। ସେ କରିଦିଏ ସେମିତି ତାର, ମାନେ ଏଇଟା ଗୋଟେ ଖାସିୟତ। ବାକି କଙ୍କଡ଼ା ଯେଉଁ ଝୋଳ କରିବେ, ସେଟା ପୁରା ରେଡ଼୍ ଦେଖା ହୁଏ। ରେଡ଼୍ ଏଥିପାଇଁ ଦେଖା ହୁଏ କି ମାନେ ତା'ର ଲାଲି ଯେଉଁ ଲଙ୍କାଗୁଣ୍ଡ ପକାଇ ଦିଅନ୍ତି। କିନ୍ତୁ ଆ ଦେହର ୟାର ଗୋଟେ ଖାସିୟତ କି ୟାର ଝୋଳଟା ସେ ମାନେ ବ୍ଲାକିସ୍ ମେରୁନ୍ ଟାଇପ୍ର ସେ କରେ। ତ ଦେଖନ୍ତୁ, ତାପରେ ମୁଁ ଭାଜିକି ରଖିଥିଲି ଆଳୁ ଆଉ କଙ୍କଡ଼ା ପକାଇଦେଲି। ତାକୁ ଭଲ ଭାବରେ ପୁରା କଷିବି। ଦେଖନ୍ତୁ, ଫାଇନାଲି ମୋର କଷା ହେଇଗଲା। ଏବେ ମୁଁ କ'ଣ କଲି ନା, ମୋତେ ଯେତିକି ଝୋଳ ଦରକାର, ଯେହେତୁ ମୁଁ କଙ୍କଡ଼ା ଆଉ ଆଳୁର ଝୋଳ ଚାହୁଁଛି, ତ ଆଳୁ ସିଝିବା ପାଇଁ ଆଉ କଙ୍କଡ଼ା ବି ସିଝିବା ପାଇଁ ମୋତେ ଯେତିକି ଝୋଳ ଦରକାର ମୁଁ ସେତିକି ଦେବି। ଟିକେ ଝୋଳଟା ବହଳିଆ ବହଳିଆ ଥିଲେ ବହୁତ ଭଲ ଲାଗେ ଖାଇବା ପାଇଁ। ଏବେ ତାକୁ ଆମେ ଘୋଡ଼େଇ ଦେବା 10 ମିନିଟ୍ ପର୍ଯ୍ୟନ୍ତ, ଯେମିତି ପୁରା ଆମର ଆଳୁ ଆଉ କଙ୍କଡ଼ା ଭଲସେ ପୁରା ସିଝିଯିବ। ତ ଦେଖନ୍ତୁ, କେତେ ସୁନ୍ଦର ଆମର ପୁରା ବଢ଼ିଆ ସେ ସିଝିଗଲାଣି ଆଉ ଆଳୁ ବି ଭଲସେ ହିଁ ସିଝିଗଲାଣି। ତ ଆମର ତରକାରୀ ଏବେ ପୁରା ରେଡ଼ି ହେଇଯାଇଛି। ଏବେ କ'ଣ କରିବା ନା, ଅଳ୍ପ ଟିକେ ଗରମ ମସଲା ପକାଇଦେବା ଆଉ ଢାଙ୍କୁଣୀଟାକୁ ଘୋଡ଼େଇ ଦେବା, ଯେମିତି ତା'ର ବାସ୍ନାଟା ବାହାରି ନଯିବ। ତାହେଲେ ଯାଇକି ଝୋଳ ଖାଇବାର ମଜା ଆସିବ ନା। ଆଉ ଏବେ ଦେଖନ୍ତୁ, ମୋର ରେଡ଼ି ହେଇଯାଇଛି ଦେଶୀ କଙ୍କଡ଼ା ଆଳୁ ଝୋଳ। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ ସାଙ୍ଗମାନେ।